ଆଳୁ ଖୋଳୁଖୋଳୁ ବାହାରିଲେ ମହାଦେବ, ବାଡ଼ ଖାଉଛି କ୍ଷେତ। ଡିଲରଙ୍କ ନାଁରେ ପକାଇ କିରୋସିନ ଲୁଟୁଛନ୍ତି ଖୋଦ୍ ସମ୍ପାଦକ। ମୟୂରଭଞ୍ଜ ଜିଲ୍ଲା ଉଦଳା ଆରସିଏମଏସ୍ର ସମ୍ପାଦକ କିରୋସିନି କଳାବଜାରୀ କରୁଥିବା ଧରାପଡ଼ିବା ପରେ ଖୋଲୁଛି ଗୁମର। ଜାଲ ଦସ୍ତାବିଜ ଏବଂ ଡିଲରଙ୍କ ବୟାନ ଖୋଲିଦେଇଛି ସମ୍ପାଦକଙ୍କ ଅସଲ ମୁଖା। ନିକଟରେ ସମ୍ପାଦକ ବାବୁ ଜଣକ କିରୋସିନ କଳାବଜାରୀ କରୁଥିବା ବେଳେ ନନ୍ଦିଘୋଷ ଟିଭି କ୍ୟାମେରାରେ ଧରାପଡ଼ିଥିଲେ। ପ୍ରଥମେ ଖବର ଚାପିଦେବାକୁ କହି ଟଙ୍କା ଯାଚିଥିଲେ। ବଞ୍ଚିବା ପାଇଁ ସେ 5 ଜଣ ଡିଲରଙ୍କୁ କିରୋସିନି ପଠାଉଥିବା କହିଥିଲେ। ଏପରିକି ଅଫିସ ରେକର୍ଡରେ ମଧ୍ୟ 5 ଜଣ ଡିଲରଙ୍କ ନାଁ ଲେଖି ଜାଲ ଦସ୍ତଖତ କରିଥିଲେ, ଯାହା ଅଫିସ ରେଜିଷ୍ଟରରୁ ହିଁ ସ୍ପଷ୍ଟ ହେଉଛି। ଆଉ ସେହି 5 ଜଣଙ୍କ ଭିତରେ ଜଣେ ଡିଲର ହେଉଛନ୍ତି ଉଦଳା ବ୍ଲକ ପାଟଶାଣୀପୁର ଅଞ୍ଚଳର ପରେଶ ସିଂ, ଯିଏକି ଏକ ବର୍ଷରୁ ଅଧିକ ହେବ କିରୋସିନ ଆଣୁନାହାନ୍ତି। ଏପରିକି ତାଙ୍କର ସମସ୍ତ କାଗଜପତ୍ର, ଖାତା ଅଫିସରେ ସମ୍ପାଦକ ରଖିଛନ୍ତି ବୋଲି ସେ କହିଛନ୍ତି। ଆଉ ଜଣେ ଡିଲର ହେଲେ ଖଡ଼ିକାଶୋଳ ଅଞ୍ଚଳର ସଞ୍ଜବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସୂର୍ଯ୍ୟମଣି ସିଂ। ସିଏ ମଧ୍ୟ 6ରୁ 7 ମାସ ହେବ କିରୋସିନି ଆଣୁନାହାନ୍ତି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ମୁଁ ଦେମି କିସ?
ଡିଲର ଦସ୍ତଖତ ମାରି ଦେଇଗଲେ, ଏଟା କୋଉ ପାର୍ଟିକି ଆପଣ
ତାମାନେ ଏଟା ଏଇ ଯୋଉ ବର୍ତ୍ତମାନ ଧରନ୍ତୁ ଅଦର ପାର୍ଟିକି ବିକ୍ରି ହେଉଛି, ଏଟା ଡିଲର ବିକ୍ରି କରୁଛନ୍ତି ନା?
ଡିଲର ତାଙ୍କ ବିକ୍ରି, ମୁଁ କିଛି
ଡିଲର ଆପଣଙ୍କର ପଇସା ନେଇକି ପଳେଇଲାଣି।
ସେ ତାଙ୍କର କଥାବାର୍ତ୍ତା ହେଇଥିବେ ନା, ଆଉ ମୁଁ ହଁ, ସେଇଗୁଡ଼ା ପା ଦସ୍ତଖତ କରି, ଏଇଟା ଟ୍ରୁ ଫ୍ୟାକ୍ଟ।
ଡିଲର ଆସିଥିଲେ, ଦସ୍ତଖତ
ଆଉ ଆପଣ ଯଦି କହୁଛନ୍ତି
ତାହେଲେ ଆପଣଙ୍କ ଜ୍ଞାତ ସାର୍ ଏଗୁଡ଼ା ହେଇଛି ନା?
ଜ୍ଞାତ ସାର କିଛି ସେମାନେ ତାଙ୍କର ଆସିଲେ, ପାର୍ଟି ଦସ୍ତଖତ କଲେ, ଖାତା ପଇସା ପତ୍ର ମୋତେ ଦେଇଗଲେ, ଦେଇକି ତାଙ୍କ ଖାତା ଇସ୍ୟୁ କରିଦେଇକି, ଏଇଟା ଟ୍ରୁ ଫ୍ୟାକ୍ଟ।
କିରୋସିନ ଆସେ, ତାପରେ କେହି ନେଉନାହାନ୍ତି ନା, ଆମେ ଆଣିକି କ'ଣ କରିବା କିରୋସିନ? ସେ ତ ପଡ଼ି ରହିବା କଥା, ଆଉ କିଛି ନାହିଁ। ସେ ଅପ୍ ଟୁ ଡେଟ୍ ହେଇନି। ସେ ସେ ଖାତାପତ୍ର ମୋ ପାଖରେ ଅଛି।
କାହା ପାଖରେ ଅଛି ସେଗୁଡ଼ା ସବୁ? ଆପଣଙ୍କ ପାଖରେ ସବୁ ଖାତା ଅଛି?
ସବୁ ଆଉ କେଉଁଠି, ସେଲ୍ ଖାତା, ଷ୍ଟକ୍ ଖାତା, ସେଗୁଡ଼ା ତ କିଛି ନାହିଁ।
ସେଟା ସବୁ କିଏ ନେଲା?
ଅଛି ଯେ ଥିଲା, ବର୍ତ୍ତମାନ ଆଉ ଆଣିନୁ।
ଅଫିସରେ ଅଛି?
ହଁ, ରେନୁ ପରେ ଆଉ ଆଣିନୁ। ଅଫିସରେ, ହଁ, ଅଫିସରେ ଅଛି।
ରିନ୍ୟୁ କୋଉଠି କଲେ?
ଉଦଳାର ଆମର।
100 ଟଙ୍କା ରେଟ୍ ହେଲା ବେଳକୁ ଆଉ ଲୋକ ନେଇ ଖୋଜୁନାହାନ୍ତି, ବନ୍ଦ ହେଇଛି।
ବନ୍ଦ ହେଇଯାଇଛି। କେତେ ମାସ ହେଲାଣି ଲୋକଙ୍କୁ ଦିଆହଉନି?
ସେଇ ଲୋକ ରେଟ୍ ହେଲା ବେଳକୁ ସେଇ 6 ମାସ ରକମ ହବ।
ଆଣୁନାହାନ୍ତି ଆଉ?
ନା।
କେତେ ଲୋକ ନେଉଥିଲେ ଆପଣଙ୍କ ପାଖରୁ?
ପଞ୍ଚାୟତଟା ସାରା ଲୋକ ନେଉଥିଲେ।
ଘୋଟାଲା ବାବଦରେ ଉପଖଣ୍ଡ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ ବିତଣ୍ଡା ଉତ୍ତର ରଖିଥିଲେ। କାଗଜପତ୍ରରେ ଲେଖାଯାଇଛି ମାନେ ସବୁ ଠିକ୍ ଅଛି ବୋଲି କହି ସମ୍ପାଦକଙ୍କ କଳା ବଜାରୀକୁ ସେ ଘଣ୍ଟ ଘୋଡ଼ାଇଛନ୍ତି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ସେଦିନ ଗୋଟେ ମୁଁ ଫିଲ୍ଡରେ ଥିଲି, ଗୋଟେ କାମରେ ଥିଲି। ସବ୍ କଲେକ୍ଟର ମଧ୍ୟ ଫୋନ୍ କଲେ ଯେ ଗୋଟେ କ'ଣ ଡିଲର ପଏଣ୍ଟରେ ବା ହୋଲସେଲ୍ ପଏଣ୍ଟରେ କିଛି କ'ଣ କିଛି ଗାଡ଼ି ଅଟକେଇଛନ୍ତି ବୋଲି, ଆପଣ ଯାଇକରି ଦେଖନ୍ତୁ। ମୁଁ ଯାଇକରି ସ୍ପଟ୍ରେ ପହଞ୍ଚିଲି, ପ୍ରାୟ ଅଧଘଣ୍ଟା 40 ମିନିଟ୍ ପରେ ପହଞ୍ଚିଲି। କାଗଜପତ୍ର ଯାଞ୍ଚ କଲି, ତାଙ୍କର ସେ 5ଟା ରିଟେଲର ନାଁରେ ଯାଉଥିଲା ଏବଂ ତାଙ୍କର ଟୋଟାଲ୍ କ୍ୱାଣ୍ଟିଟି ଥିଲା 2640 ଲିଟର। ଏବଂ ସମସ୍ତଙ୍କର କ୍ୟାସ୍ ମେମୋ ଦେଖିଲି, ସେମାନେ କ୍ୟାସ୍ ମେମୋରେ କଟା ହେଇଛି ଏବଂ ରିଟେଲର ମଧ୍ୟ ସେ କ୍ୟାସ୍ ମେମୋରେ ସାଇନ୍ କରିଛି ଏବଂ ରିଟେଲର ସିଗ୍ନେଚର ମ୍ୟାଚ୍ କରିବା ପାଇଁକା ମଧ୍ୟ ପୂର୍ବ ମାସରେ ଯେଉଁ ତେଲ ଉଠେଇଥିଲା ସେ ସିଗ୍ନେଚର ମଧ୍ୟ ମ୍ୟାଚ୍ କରେଇଲି ଏବଂ ମ୍ୟାଚ୍ କଲା ପରେ ଜାଣିଲି ଯେ ସେଇଟା ହେଉଛି ଆମ ସରକାରୀ ତେଲ ଡିଲର ପାଇଁ କଟା ହେଇଛି।
କିରୋସିନ ବାବଦରେ ମୁଁ ଗତକାଲି ସବ୍ ଡିଭିଜନ ଏସିଏସ୍ଙ୍କୁ କହିଛି, ସେ ଇନକ୍ୱାରି କରିକି ସବ୍ କଲେକ୍ଟରଙ୍କ ସହିତ ଗୋଟେ ରିପୋର୍ଟ ଦେଲା ପରେ ଯାହା ରିପୋର୍ଟ ଆସିବ କିରୋସିନ ଉପରେ, ତାପରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଡିଟେଲ ଇନକ୍ୱାରି ପରେ ଯାହା ତାଙ୍କର ଇନକ୍ୱାରି ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ, ଯାହା ଇନକ୍ୱାରି ଅନୁସାରେ ହେଲେ ତା ଆବଶ୍ୟକ ଯେଉଁ ଲେବୁଲରେ କାର୍ଯ୍ୟାନୁଷ୍ଠାନ ହେବା କଥା ଆଇନ ଅନୁଯାୟୀ।
ଯେତେବେଳେ ଡିଲର କିରୋସିନି ନେଇନାହାନ୍ତି, ସେତେବେଳେ ବ୍ୟାରେଲ ଭର୍ତ୍ତି ତେଲ କୁଆଡ଼େ ଗଲା, ତାହା ତଦନ୍ତ ସାପେକ୍ଷ। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।